ମହାମାରୀ ବିରୋଧରେ ଲଢ଼େଇ ପାଇଁ ମହାଅଭିଯାନ। ରାଜ୍ୟରେ କରୋନା ଟିକା ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବା କାମ ଆରମ୍ଭ। ପୁରୀ, କଟକ, ନୟାଗଡ଼ ସମେତ କିଛି ସ୍ଥାନରେ ପହଞ୍ଚିଲା ଭ୍ୟାକ୍ସିନ୍। ଆସନ୍ତା 16ରୁ ଟିକାକରଣ। କଳାହାଣ୍ଡି ଆମପାଣି ଘାଟିରେ ବସ୍ ଓଲଟି ଦୁଇ ଗୁରୁତର, ହେଲ୍ପର ସମେତ ଜଣେ ଯାତ୍ରୀ ଆହତ। ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବେଳେ ଦୁର୍ଘଟଣା। କଟକରୁ 106 ଗ୍ରାମର ବ୍ରାଉନସୁଗାର ଜବତ, 5 ଗିରଫ। ବିଡ଼ାନାସୀ ଦେଉଳସାହି ଦେବୀଘର ନିକଟରେ ଚଢ଼ାଉ କରି ଧରିଲା କମିଶନରେଟ୍ ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ, ସୂଚନା ଦେଲେ କଟକ ଡିସିପି। ସ୍ୱଚ୍ଛ ଓ ସୁରକ୍ଷିତ ପରିବେଶରେ ରୋଗୀ ସେବା ପାଇଁ ଦେଶରେ ପ୍ରଥମ ସ୍ଥାନ ହାସଲ କଲା ଭୁବନେଶ୍ୱର ଏମ୍ସ। କାଟାଗୋରୀ ବିରେ କାୟାକଳ୍ପ ପୁରସ୍କାର ସହ 2 କୋଟି ରାଶି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟରେ ଡିଏଚ୍ଏଚ୍ ବର୍ଗରେ ଅନୁଗୁଳ ବିଜେତା। ଗୋପନୀୟତା ନିୟମାବଳୀକୁ ନେଇ ୟୁଜର୍ସଙ୍କ ଅସନ୍ତୋଷ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ବ୍ୟକ୍ତିଗତ ମେସେଜ କିମ୍ବା କଲ୍ର ଗୋପନୀୟତା ରହିବ ଅକ୍ଷୁଣ୍ଣ। ଫେସବୁକ୍ ସହିତ କେବଳ ବିଜନେସ୍ ଡାଟାର ହେବ ସେୟାରିଂ। ବ୍ରିସବେନ୍ ଟେଷ୍ଟରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ମୟଙ୍କ, ଅଶ୍ୱିନୀ ଓ ବିହାରୀଙ୍କୁ ନେଇ ବି ଆଶଙ୍କା। ଟିମ୍ ଇଣ୍ଡିଆ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା ଚ୍ୟାଲେଞ୍ଜ। ସେପଟେ ହୋଟେଲରେ ଅବ୍ୟବସ୍ଥା ନେଇ ଖେଳାଳିଙ୍କ ଅସନ୍ତୋଷ।